ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଯାହେଲେ ଟିକେ ହାଲକା ହାଲକା ଗୀତ ଗାଇକି ମର୍ଣ୍ଣିଂ ୱାକ୍ କଲେ ମଜାଟା ଅଲଗା। ଆମେ ଚାଲିଛୁ ବର୍ତ୍ତମାନ ଦି ଭାଇ। ବାବୁଲୁ, ମର୍ଣ୍ଣିଂ ୱାକ୍ ଆସିକି ତତେ ଭଲ ଲାଗୁଛି ନା ନାହିଁ? ତୁ ଯେତେ ଦିନ ଆଇଲୁ ଭଲ ଲାଗୁନି?
ହଁ।
ଆଉ ଗଣେଶ ପୂଜା ତ ରହିଲା 20 ଦିନ, ମାହୋଲଟା ପୁରା ଗରମ ହବ। ପିଲାମାନେ ସବୁ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି ଗଣେଶ ପୂଜାକୁ। ଗଣେଶ ପୂଜାକୁ କଣ ଭସାଣିକି। ଆଉ ଏଇ ଜାଗାଟା କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖନ୍ତୁ। ରାସ୍ତାର ଦୁଇ ସାଇଡ଼ରେ ଗଛ ଛିଡ଼ା ହେଇ ରହିଛି, ମଝିରେ ସରୁ ରାସ୍ତା। ଆଉ ଏଠି ଆମେ ସବୁଦିନ ସକାଳୁ ଆସୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ବହୁତ ସୁନ୍ଦର ଲାଗେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଏ ରାସ୍ତାରେ। ଏତେଟା ଗାଡ଼ି ଫାଡ଼ି ଏପଟେ ଯା ଆସ କରେ ନାହିଁ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବ, କାନରେ ଇୟରଫୋନ୍ଟା ଲାଗିଥିବ, କେତେ ସୁନ୍ଦର ଲାଗିବ କୁହ ବାବୁଲ? ହୁଁ।
ହଉ।
ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ତ ଆମେ ଆସେ, ଆପରେ ଯାଇ କ'ଣ କରିବା?
ଆଉ ତ ଶୋଇବା ଆଉ।
ପୁଣି ଶୋଇପଡ଼ିବା, ଆଉ ଦୌଡ଼ିବାର ମାନେ କିଛି ରହିବ ନାହିଁ। ଦାନା ପକଉଛନ୍ତି ଭାଇ, ଟିକେ ଇଆଡ଼େ ଅନେଇ ଦିଅ। ଭାଇ ଦାନା ପକଉଛନ୍ତି ଘେରିରେ। ଏ ରାସ୍ତା ସାଇଡ଼ରେ ସବୁ ରହିଛି ଚିଙ୍ଗୁଡ଼ି ଘେରି। ଭାଇ ଦାନା ପକଉଛନ୍ତି ସକାଳୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ। ଆଉ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମେ ଟିକେ ଆସିଥିଲୁ ମର୍ଣ୍ଣିଂ ୱାର୍କରେ। ଆଉ ଶୀତ ଶୀତ ପାଗ ଆଜି ରହିଛି, ଯେହେତୁ ବର୍ଷା ଦିନ ଲାଗି ରହିଛି, କିନ୍ତୁ ଆଜି ବର୍ଷା ନାହିଁ, ଟିକେ ଶୀତ ଶୀତ ପାଗ ରହିଛି। ଆମ ଘର ପାଖରେ ଏକ ସରୁ ରାସ୍ତା ଅନ୍ୟ ଏକ ଗାଁକୁ ସଂଯୋଗ କରୁଛି। ସେ ରାସ୍ତାକୁ ବର୍ତ୍ତମାନ ଆମେ ଆସୁଛୁ ମର୍ଣ୍ଣିଂ ୱାର୍କ କରିବା ପାଇଁ। ଆସୁ ଆସୁ ଆମେ ଦେଖିଲୁ ଆମର ରାଜା ମାଛ ଧରିବାରେ ବ୍ୟସ୍ତ ରହିଛି। ତା ସାଙ୍ଗରେ ଆଉ ଦୁଇଟା ପିଲାଙ୍କୁ ବି ଆଣିକି ଆସିଛି ଏଠି। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖାଉଛି, ଆମର କ୍ୟାମେରାମ୍ୟାନ୍ ଅଛି ମୋ ଭାଇ ମିଷ୍ଟର ବବୁଲ କୁମାର। ବବୁଲ, ଟିକେ ଦେଖେଇଦେ। ସକାଳୁ ସକାଳୁ ରାଜା ଆମର ପୁରା ବେଳାବେଳି ଆଜି ଟିକେ ଉଠିଛି, ଜାଲ ବସେ। ଇଏ ବି ରାଜା ଜାଲ, ଏଇଟା ରାଜାର, ଏଇଟା ତୋର।
ସେ ମୁଁ କଣ କହିଲି?
ସବୁଆଡ଼େ ପାଣି ଫୁଲ, ବର୍ଷା ପ୍ରବଳ ହେଉଛି। ରାଜା ଆମର ଜାଲ ବସେଇଛି, ସେଥିପାଇଁ ସକାଳୁ ଉଠିଛି। ଆଉ ମୁଁ କହୁଛି ଆଉ କ'ଣ କଥା କ'ଣ। ଆ ଦେହରେ କ'ଣ ଗୋଟେ ମାଛ ଲାଗିଯିବ ସେଠି। ସେ କ'ଣ କଣ୍ଟିଆ କି? କଣ୍ଟିଆଟା। ଇଏ କାହା ଜାଲ? ଇଏ କାହାର?
ଛଡ଼ା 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 ଛଡ଼ା।
ଇଏ କାହାର? ତୋରି? ଆଁ ଇରେ।
ମୁଁ ଏ ସିରେ କୋଉ ଖାସୁ ଜାଣି।
ଇଏ ବୁବୁ, ଇଏ ତୋରି ବୁବୁ?
ନା ନା, ତାରି ଛଡ଼େଇଲୁ।
ରାଜାର ଟୋଟାଲ ନାହିଁ। ରାଜା ପଡ଼ିନି।
ଏଇଠି ହେଲେ ଭଲ ଲଗାଉଛି। ତୁ ପଳେଇଛୁ ପୁରା ତେଣିକି ତେଣେ ତ ଏତେ ବାଟ ନାହିଁ, ସବୁ ଏଇ ଗଡ଼ିଆ କତିରୁ ଆଉଛି।
ସିଏ କୋଉଠି?
ଗଡ଼ିଆ କତିରେ ବେରି ଦେଇଥିବେ।
ସିଏ କୋଉଠି ବସେଇଦେଲା? ଏଇଠି?
ସେ ଗଡ଼ିଆ କତିରୁ ବସେଇ ସିଟି ଜାଲ।
ସେ ଯୋଉ ପୋଖରୀ ଅଛି ସେଇଠି ବସେଇଦେଲା। ଆଉ ଏଠି ବସେଇଦେଲା, ସିଏ ଉଠଉଛି। ବିଲ ବାଡ଼ିରେ ସବୁ ପାଣି ଫୁଲ ରହିଛି। ତୁ ରାଜା କେତେ ମାଛ ଆଣୁଛୁ? ଦୁଇଟା ଦବୁ, ମୁଁ ସକାଳୁ ଆଇଛି, ନେଇକି ଭାଜିକି ଖାଇବି ବୋଲି ଅପେକ୍ଷା କରିଛି। 2 ଦିନ ତଳେ ପ୍ରବଳ ବର୍ଷା ଲାଗି ରହିଥିଲା, ଯେହେତୁ ବର୍ଷା ଦିନ। ଆଉ ସେପଟେ ରାଜା ମାଛ ଛଡ଼ଉଛି।
ରାଜା, କ'ଣ ପଡ଼ିଛି? କୁମ୍ଭୀର ତତେ ଦେଖି ପଳେଇଲାନି ତ? ରାଜାର ଗୋଟେ ଜାଲରେ ମାଛ ନାହିଁ, ଆଉ ଗୋଟେ ଜାଲ ସେଠି ଛଡ଼ଉଛି। ପଡ଼ିଛି କି ନାହିଁ?
ବୁବୁଟା ଛଡ଼େଇଲୁ, କୋଉ ଗାଲି ଫାଲିରେ ପଇଛି।
ତ ଛଡ଼େଇ ପାରୁନୁ ନା କ'ଣ ମାଛ?
ମାଛ ଗାଲି ଭିତରୁ ପଶି ଯାଇଛି, ତା ପାଟି ଭିତରେ ପଶି ତା ଦାନ୍ତ।
ଓ, ସେ ଜାଲକୁ ଚୋବେଇ ପକେଇଛି ନା କ'ଣ?
ଜାଲକୁ ଭିତରେ।
ଗାଲି ଭିତରେ ପୁରା।
ଅପସନ କରିବାକୁ ପଡ଼ିବ।
ଇରେ ରାଜେନ୍ଦ୍ର, ତୁ ଆସୁନୁ ଟିକେ, ଆମେ ଦେଖିବୁ କେତେ କ'ଣ ମାଛ ପଡ଼ୁଛନ୍ତି। ଦିଟା ନବୁ, ଭାଜିକି ଖାଇବୁ। ଆସ ବା। ଏଇ ରାସ୍ତାରେ ଆମେ ଆସିଥିଲୁ ମର୍ଣ୍ଣିଂ ୱାକ୍ ଟିକେ କରିବା ପାଇଁ। ଯାହାହେଲେ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରିବା ଶରୀର ପାଇଁ ହିତକାର। ସେଥିପାଇଁ ବବୁଲର ମୋର ଆସିଥିଲୁ। ବବୁଲ ଏଠି ବଲ୍ ବାହାର କରି, ତା ଗାଡ଼ି ଡିକିରୁ ଗୋଟେ ବଲ୍ ଥିଲା, ବଲ୍ ବାହାର କରି ସକାଳୁ ସକାଳୁ ଟିକେ ବୋଲିଂ କରୁଛି। ଆଉ ସେପଟେ ଧରୁଛି ବୁବୁ। ଆଉ ଆଜି ଆକାଶ ହାଲକା ମେଘାଚ୍ଛନ୍ନ ରହିଛି, ଆପଣମାନେ ଦେଖିପାରୁଥିବେ। ସେପଟେ ଧୀରେ ଧୀରେ ସୂର୍ଯ୍ୟ ଦେବତା ଉଇଁ ଉଇଁ ଆସୁଛନ୍ତି। ଏବେ ଆମେ ପହଞ୍ଚିଗଲୁ ଟିଫିନ୍ କରିବା ପାଇଁ ଆମ ଗାଁ ଛକରେ ଥିବା ଏକ ଜଳଖିଆ ଦୋକାନ ପାଖରେ। ସକାଳୁ ସକାଳୁ ଆମେ ଟିକେ ଆସୁ ଏଇଠି ଟିଫିନ୍ କରିବା ପାଇଁ ବବୁଲର ମୋର। ଭଲ ଟେଷ୍ଟ ଲାଗୁଛି। ଇଟିଲି ନାହିଁ ନା? ଇଟିଲି ନାହିଁ। ବବୁଲୁ ଆମର ଅର୍ଡ଼ର କରିଛି ଗୁଲୁଗୁଲା, ବରା, ତରକାରୀ। ଆଉ ଆମରି ଗାଁ ଛକରେ ଦୋକାନଟି, ଆପଣମାନେ ଦେଖନ୍ତୁ। ଛୋଟ ଦୋକାନଟି, ଭଲ ଟେଷ୍ଟି ସବୁ ଆଇଟମ୍ ଏଠି ହୁଏ। ଗୋଟେ ଲଙ୍କା ମାଗିଲୁ, କଞ୍ଚା ଲଙ୍କା।
ଇଏ ପୁରା ଅଲଗା ବଡ଼ ମାଛର, ସେ ପୁରା ଆଧେ ମିଶି ସାରିଲା। ଇଏ ସେ ପଲ ନବୁ ନା କଣ ନବୁ କହ ବା। 80 ଟଙ୍କା, ଇଏ 100 ଟଙ୍କା।
ଛେଲା ଛେଚି ଦେଲା ପଲବା।
କିଆରଟା ହବ, ସେ ଲୋକ ନେବେ ତ ଓଜନ ତ ତା ଦେହରୁ କଣ?
କଣ ପାଇଛନ୍ତି ସେଇଠି ଦେଖୁ।
ଜଗା ଆମର ମାଛ ଏଇଠି ବିକ୍ରି କରୁଛି। ସକାଳୁ ଉଠି ଯାଇ ସମୁଦ୍ରରୁ ମାଛ ଆଣିକି ଆଇଛି ନା ନଈରୁ ଆଣିଲୁ?
ନାଇଁ, ସମୁଦ୍ରରୁ।
ତ ଏତେ ଶୀଘ୍ର ଆଇଲୁ? ଯାଉଥିଲୁ ସେଇଠି, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ।
ସାଙ୍ଗେ ଧରା ଧରି କାମ।
ରାଜା ତାର ରାଜା ନେଇ ଚାଲୁ। କେଜା ନେଲୁ? କେଜା ନେଲୁ?
ଚାଳ ପୁରେଇ ଡରିଗଲା ବୁବୁରେ।
ଏତିକି ମାଛ ନା ଆଉ ଆଣିଥିଲୁ ସଇଲାଇ?
ପାଇଲେ।
ପୁରା ଚୁନା ମାଛ, ଫ୍ରେଶ ମାଛ କିନ୍ତୁ।
ମାଛ ସାଙ୍ଗେ ସାଙ୍ଗେ ବାକ୍ସ ଧରା ଜ ଜ ଜ। ପୁରେଇ ଦେଇ ଦେଇ।
ବବୁଲ, ତୋ ମାଛଟା ନେଇ ଚାଲୁ କୋଉଠି?
ହାପି ଆଗରେ ଏତିକି ମାଛ, ହାପି ଛୁଆଟା କଣ ଖାଇବେ?
ମୋ ମାଛ ଥୁଆଇଛୁ, ମୁଁ ଜଣେ ଖାଇବି। ଆମର ଆଇଁଷ ବସିବନି, ବବୁଲଙ୍କର ସମସ୍ତେ, ବବୁଲ ବହୁତ।
ବେଗ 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 ଗୁଣ୍ଡି ପୁରେଇ ଦେଲୁ।
ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଯଦି ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ନିଶ୍ଚିନ୍ତ ରୂପେ ଆପଣମାନଙ୍କ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।